ପୂର୍ବ ଜନ୍ମରେ ତୁ ଥିଲୁ ମୋ ସହିତ, ସେ କହୁଛି। ଲକି, ସେ କହୁଛି ତୁ ପୂର୍ବ ଜନ୍ମରେ ମୋ ସହିତ ଥିଲୁ। ହଁ।
କାକା।
ଏଇଟା ଉଠାନ୍ତୁ ତାପରେ।
ଗୋଟେ
This is original duck, this is old duck. ଯେମିତି କରିକି ଫଟୋ ଉଠାନ୍ତୁ ଓଲ୍ଡ ଡକ୍। ଚାଲନ୍ତୁ, let's go. ହେଲା, ଦେଖିଲେ ଏଇଟା ଜାଣିପାରିଲେ ତ? ଜାଣିପାରିଲେ ତ? ୟାର କିଛି ଖୋପ ନାହିଁ। ମୁଁ ଯୋଉଟା ଆଣିବି ତାର ଖୋପ ଅଛି। ଚାଲ ଚାଲ, ଆପଣ ଗୋଟେ ରାଉଣ୍ଡ ମାରିଦିଅନ୍ତୁ, ମୁଁ ତାପରେ ଯିବି, ଦେଖିଦିଏ।
ଏଇ।
ଆଚ୍ଛା।
ବ୍ୟାଗ୍ ଅଛି। କ'ଣ ଏମିତି ଦେଖାଉଛି? ଆରେ, କ୍ୟାମେରା ଧୂଳି ଯାଉଛି। ହଁ, ଚାଲ, ସପିଂ ସପିଂ।
ମ୍ୟାଡ଼ାମ୍ ସପିଂ କରୁଛନ୍ତି, ମୋତେ ବୁଲିବାକୁ ପଡ଼ୁଛି। ଆଉ ତାଙ୍କ ପାଇଁ ଗୋଟେ ଭଲ ଜିନିଷ ଗୋଟେ ଦେଖିଛି ହେଲା। ଆଉ ଆଉ ଏଇଟା ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନୁହଁ?
ତାଙ୍କ ପାଇଁ ଗୋଟେ
ସେ ଡ୍ରେସଟା ପୁରା ମସ୍ତ ହେଇଛି।
ନଟି ବାଲା ଡ୍ରେସ୍ ଦେଖିଛି, ଆଉ ସେଇଟା ଡ୍ରେସ୍ଟା ମୁଁ ନେଇକି ଯିବି। ଆଉ ମୋ ଫେଭରେଟ୍ କଲର୍ ମେରୁନ୍।
ବଢ଼ିଆ ହେଇନି? ପୁରା ୱାନ୍ ପିସ୍ଟା ପୁରା ମସ୍ତ ଲାଗିବ ପିନ୍ଧିଦେଲା ପରେ। ଓହୋ, କ୍ୟୁଟ୍ କ୍ୟୁଟ୍ ଦେଖ, ବଟ୍ ଏତେ ସୁନ୍ଦର ଦେଖାଗଲେ ଭଲ ନୁହଁ, ନଜର ଲାଗିଯିବ। अकेले ना बाजार जाया करो। ମାନେ ଖାସ କରି ମୋତେ ମାନେ ଡ୍ରେସ୍ ଯାଇକି ଦୋକାନ ଫୋକାନ ବୁଲିକି ଆଣିବା ପାଇଁ ପସନ୍ଦ ନୁହଁ। ମୁଁ ଟିକେ ଅନଲାଇନ୍ରେ ଡ୍ରେସ୍ ବେଶୀ ପ୍ରିଫର୍ କରେ ପିନ୍ଧିବା ପାଇଁ। ବଟ୍ ଯେହେତୁ ମୋ ଡ୍ରେସ୍ଟା ସେପ୍ଟେମ୍ବର 2ରେ ଆସିବ, ମୋ ଡ୍ରେସ୍ ମୁଁ ଅର୍ଡ଼ର କଲିଣି କେବେଠୁ, ବଟ୍ ଅନଫର୍ଚୁନେଟଲି ସେଇଟା ଆସିବ ସେପ୍ଟେମ୍ବର 2, ସେପ୍ଟେମ୍ବର 2। ତ ମୋତେ ଲାଗିଲା କି କାଲି ତ ପୂଜାଟା ଅଛି ନା, ଭାବିଲି ନାଇଁ ପୂଜା କ'ଣ ସେଲିବ୍ରେସନ୍ କରିବି, ଏତେ ଦିନ ହେଲା କରୁଛି। ତାପରେ ଆକ୍ଚୁଆଲି ଗଣେଶ ପୂଜାଟା ମୋର ବହୁତ ହି ପସନ୍ଦ। ମାନେ ମୋର ମୁଁ କିଛି ପୂଜା ମନାଏ ନ ମାନେ ଗଣେଶ ପୂଜାଟା ମୁଁ ମନାଏ। ମୁଁ ମେହେନ୍ଦି ବି କରେ। ମୋତେ ଗଣେଶ ପୂଜା ସବୁ ମାନେ ସବୁ ପୂଜାଟା ମୋତେ ଗଣେଶ ପୂଜା ମୋର ଫେଭରେଟ୍ ହେଲା। ସରସ୍ୱତୀ ପୂଜା ନୁହଁ, ବଟ୍ ଗଣେଶ ପୂଜା। କହିଲି ନାଇଁ, ଡ୍ରେସ୍ ପିନ୍ଧତେ ପଡ଼ିବ। ଡ୍ରେସ୍ ଅଛି, ବଟ୍ ଟିକେ ଟ୍ରାଡ଼ିସନାଲ୍। ଏଠି ଆସିଲେ ଆମେ କ'ଣ ଯୋଡ଼େଇକି ଆସିଥିଲୁ ରତନ ଭବନ। କେଉଁଠି ନା ଏଇଟା? କେଉଁଠି, କେଉଁ ଜାଗାଟା କ'ଣ? ଆରେ, ଜାଗାଟା କ'ଣ? ନୟାପଲ୍ଲୀ। ନୟାପଲ୍ଲୀ ଏ ନେଇ ଆସିଲା। ମୁଁ କହିଲି ନୟାପଲ୍ଲୀ ଯିବାନି, ମୁଁ ନୟାପଲ୍ଲୀ ଭଲ ଡ୍ରେସ୍ ଅଛି। ଚାଲ, କିଛି ନାହିଁ ଏଠି। ଆଉ ଗୋଟେ ଯିବା, ଟାଇମ୍ ହେଇଯିବ। ମୋର ଆଜି ଏକ୍ଜାମ୍ ଥିଲା, ଦେଇକି ଆସିଲି।
କୋଉଟା କହିଲି ଏମିତିଆ।
ଅବସ୍ଥା ଖରାପ ହେଲାଣି ସପିଂ କରି କରିକି। ଆଉ ଛାଡ଼। ଚୁଡ଼ି, ଲିପଷ୍ଟିକ୍ ଆଉ କ'ଣ?
ପୋଲିସ।
Nail polish.
Dress.
ଶୁଣାଯିବନି ଜୋରେ କୁହ।
ଡ୍ରେସ୍, ନେଲ୍ ପଲିସ୍, ଚୁଡ଼ି।
ସେଟା କାଲି ପାଇଁ ସରପ୍ରାଇଜ୍ ଅଛି, କହିବାନି କୋଉ କଲର୍ଟା କହିବାନି, କାଲି ପିନ୍ଧିଲା ପରେ।
ୟେସ୍।
ତାଙ୍କ ପାଇଁ ଡ୍ରେସ୍ ଚୁଜ୍ କରିପାରୁନି, ସରି, କାହିଁକିନା ମୋର କ୍ଲାସ୍ ଅଛି ସେଥିପାଇଁ। ସେ କିନ୍ତୁ ମନ ଦୁଃଖ କରୁଛନ୍ତି, ଆମେ କରିପାରିବୁ, ମୁଁ କାଲି ଆସିବିନି, ମୁଁ କାଲି ଆସିବିନି।
ତାଙ୍କର ପିନ୍ଧି ପଳେଇବ।
କହୁଛି ମୋ ଡ୍ରେସ୍ ପିନ୍ଧିକି ପଳେଇବ।
କାହିଁ ନବନି?
ମୋର ଅବସ୍ଥା ଖରାପ ହେଲାଣି ଟେଷ୍ଟ ଦେଇ ସାରିକି ଆସିକି ଖରାରେ ମାନେ ବୁଲି କିଣିଲା ବେଳକୁ ମୋର କ୍ଲାସ୍ ଟାଇମ୍ ହେଲାଣି, 3ଟା ହେଲାଣି, ଯାଉଛି। ଆଜି ଦିଦି ପୁରା ମାନେ ପ୍ୟାକଅପ୍ ଅଛନ୍ତି। ଦିଦି, ଟିକେ ହାଇ କର।
ନାଇଁ, ମୁଁ ହାଇ କରିବିନି।
ସେ କିନ୍ତୁ ହାଇ କରେ କୁନି ପୁଅ। ମୁଁ କ୍ଲାସ୍ ସାରିକି ପଳେଇ ଆସିଛି, ମାନେ 15 ମିନିଟ୍ସ ଗ୍ୟାପ୍ ଥିଲା। ମୁଁ କହିଲି ମୋ ଡ୍ରେସଟା ଦେଇଛି, ମୁଁ ଏବେ ଦେଖେଇବିନି, ଗୋଟେ ସରପ୍ରାଇଜ୍ ଅଛି, ମୁଁ ଏବେ ଦେଖେଇବିନି। ଦେଖ, ଆଉ ସୁନ୍ଦର ସୁନ୍ଦର ଝିଅମାନେ ଏଇଠି ସବୁ ଆସିକି ମାନେ ତାଙ୍କ ଡ୍ରେସ୍ ସବୁ ଫିଟିଂ କରୁଛନ୍ତି। ଲୁଜ୍ ଯାହାର ହେଇଛି। ହାଇ କର ଟିକେ। ହଁ, ହ୍ୟାଲୋ। ଚାଲ, ପୁଅକୁ ଫୋନ୍ କଲି, ସେ ମୋତେ ଯାଇକି ନେଇ ଆସିଲା। ତ ମୁଁ ଏବେ ଯାଉଛି, ମୋ ଟାଇମ୍ ହେଲାଣି। କେତେ ହେଲାଣି? 6:31 ହେଲାଣି। ବାପରେ, 6:40ରେ ଷ୍ଟାର୍ଟ। ମୁଁ ରାତିର ଯଦି ହବ 8:30 ବେଳେ ଆସିକି ନେବି, ନହେଲେ ପୁଅ ନେଇକି ରଖିଦେବ, ସିଏ ମୋତେ ନେଇ ଦେଇଦେବ, ନହେଲେ ସିଏ ମୋତେ ସକାଳେ ନେଇ ଦେବ, ଆଉ ନହେଲେ ମୁଁ ଆସିବି, କ'ଣ ଅଛି ଗାଡ଼ି। ଟାଟା କର ଟିକେ।
ଗଣେଶ ପୂଜା ପାଇଁ ତ ପ୍ରିପାରେସନ୍ ଚାଲିଛି ଆଉ ଜୋରଦାର ଚାଲିଛି ପୁରା। ଓକେ, ଚାଲ, ମୁଁ ଯାଉଛି, ମ୍ୟାଥ୍ କ୍ଲାସ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟି 2022 BCZ ଷ୍ଟୁଡେଣ୍ଟସ୍ମାନଙ୍କର ଗଣେଶ ପୂଜା କେମିତି ସେଲିବ୍ରେସନ୍ କରିଥିଲେ। ମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, 2021ରେ ଉତ୍କଳ ୟୁନିଭର୍ସିଟି ଗଣେଶ ପୂଜା 2021 ମାରିଲେ ଆସିଯିବ ମୋ ଚ୍ୟାନେଲରେ, ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ସେ ଡେକୋରେସନ୍ କରିଥିଲେ। ଆଉ ଇଏ କ'ଣ କରୁଛି? ଇଏ ବି ଡେକୋରେସନ୍ କରୁଥିଲା, ବାକି ଏତେ ଆସୁନଥିଲା। ଯିଏ ବି ଆଇଡ଼ିଆ ଦେଇଛନ୍ତି, ବହୁତ ବଢ଼ିଆ ହେଇଥିଲା। ମାନେ ଫାଇନାଲ୍ ଡେକୋରେସନ୍ ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା। ଏ ଯେଉଁ ଚାଳ ଛପର କରାଯାଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେଇଠି ଯେଉଁ କ୍ୟାମେରା।
ମତେ।
କାହିଁକି ମିଛୁଟାରେ କାହିଁକି ପବ୍ଲିସିଟି କାହିଁକି? ଜମାରୁ ସେ କିଛି କରୁନି। ତାର ବ୍ଲଗ୍ ଚ୍ୟାନେଲ୍ ଅଛି ନା, ମିଛୁଟାରେ ଖାଲି ଗୋଟେ ନିଜର ପବ୍ଲିସିଟି କରୁଛି। ଏ ବଢ଼ିଆ ଦେଖାଯାଉଛି କିନ୍ତୁ ରେ। ଏ ଭିତରୁ ବାହାରିକି ବାହାରିକି ଦେଖ, ବଢ଼ିଆ ଦେଖାଯାଉଛି।
ଏଇ ଭିତରୁ ବାହାରିକି ଆସୁନ।
ଭିତରୁ ବାହାରିକି ଆନୁ ଭାଇ, ଭିତରୁ ବାହାରିକି ଷ୍ଟାଇଲ୍ ବଢ଼ିଆ ଦେଖାଯାଉଛି।
ଦେଖ, ଆମେ ଏଠି ସଜେଇଛୁ, ଆମର ଏଠି ପୂଜା ହଉଛି।
ବଢ଼ିଆ ଦେଖାଯାଉଛି ଭିତରଟା।
ମାନେ ଗାଁରେ ଯେମିତି ମାଟି ଘର ଆଉ ଛପର ଘର ହେଇଛି, ସେମିତି ହେଇଛି ଆମର। ଆଉ ଏଇଠି ଦେଖ, ସବୁ ଝାଲ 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 ଲାଗିଛି। ଆଉ ସବୁ ପିଲାମାନେ ବହୁତ ଭଲରେ ସବୁ ସଜେଇଛନ୍ତି କଷ୍ଟ କରିକି। ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଭଲ ଚାକିରି ଦେବେ, ନିହାତି ଦେବେ, ମୁଁ ଜାଣିଛି ଦେବେ। ଯେ ପେଟ କରେ, ଦେଖ କେତେ ସୁନ୍ଦର ଭାବେ ଲାଇଟ୍ ଲାଗିଛି। ମୁଁ ବି ଆସି ଟିକେ ହେଲ୍ପ କରିଦେଉଛି ଆଉ ମୋର କେତେ ଭାଗ୍ୟ। ଦେଖ, ଆମ ବିଶ୍ୱ କେତେ କାମ କରି କରି ପୁରା ଥକି ଯାଇଛି, ହାଲିଆ ହେଇଯାଇଛି।
କିଛି ବି କାମ କରିନି।
ନାଇଁ, ତା ମୁହଁରୁ ଦେଖୁଛ ତ କେମିତି ସେ କେତେ ଝାଳ ହେଇଯାଇଛି ଆଉ କେତେ ସେ କାମ କରୁଛି, ପୁରା ଥକି ଯାଇଛି କାମ କରି କରି। ଦେଖ କେତେ କାମ କରି ଥକି ଯାଇଛି। ଟେନସନ୍ ନେନି, ମାନେ ଗଣେଶ ବାବା ତୋତେ ବହୁତ ଭଲରେ ମାନେ କ'ଣ ଗୋଟେ ଚାକିରି ଦେଇଦେବେ। ଆଉ କ'ଣ। ଆମ ଭାଇଙ୍କୁ ଦେଖ। ଭାଇ, ଟିକେ ହାଇ କର, ଟିକେ ହାଇ କରୁନ, ସମସ୍ତେ ଦେଖିବେ। ଦେଖ ମନାଇ, ଟିକେ ହାଇ କର। ହଁ, କହୁନ ଟିକେ, ତମେ ଟିକେ ହାଇ କଲ। ତମେ ଡେକୋରେସନ୍ କରୁଥିଲ?
ହଁ, ଡେକୋରେସନ୍ ଚାଲିଛି। ଆମ ଦିନରେ ସନ୍ଧ୍ୟା 4ଟା ବେଳଠୁ ଷ୍ଟାର୍ଟ କରୁଛୁ, ଏପର୍ଯ୍ୟନ୍ତ ସରିନି।
କିନ୍ତୁ ବହୁତ ବଢ଼ିଆ ହେଇଛି।
ହଉ, thank you.
Welcome. ଭାଇ, ଗୋଟେ କ'ଣ କହିବ? ଭାଇ କିଛି କହିବେନି, ଭାଇ କହୁଛନ୍ତି ରହ। ଦେଖ, ଭାଇ ଏବେ ପୁରା ମାନେ ନୂଆ ପୋଷ୍ଟରେ ପାଇଗଲେ, ପୁରା general secretary, state general secretary. ଦେଖ, ଏଇଠି ଦେଖ କେତେ ସୁନ୍ଦର ସଜେଇଛନ୍ତି ପୁରା କଷ୍ଟ କରିକି। ଏ ହାଇ।
ଗଙ୍ଗା ମୁଖ୍ୟ କଳାହାଣ୍ଡି।
ହଁ।
କଳାହାଣ୍ଡିର ପ୍ରଚ୍ଛଦପଟ କାରିଗର।
ଆଚ୍ଛା, କଳାହାଣ୍ଡିରେ, ଓହୋ, ବଢ଼ିଆ। ସେଠି ଯେଉଁ ହଳଦୀ ମିଳେ, ହଳଦୀ, ଫୁଲବାଣୀ ହଳଦୀ ସେଇଠି ତ। ମୋ ପାଇଁ ଟିକେ ହଳଦୀ ନେଇ ଆସିବ ତ, ଲଗେଇବି ମୋର। ଆଉ ଜଣେ ଦେଖ ଭିତରୁ ବାହାରି, ସେ କାମ କରି ଥକି ଯାଇଛନ୍ତି ମୋତେ ଲାଗୁଛି। ଆଉ ଜଣେ ପୁରା ବିଜି ଅଛନ୍ତି ଫୋନରେ।
ନିହାତି ଭାବରେ ଯେତେବେଳେ ଆମେ ଦେଖୁଥିଲେ ବିଭିନ୍ନ ପ୍ରକାର ଜିନିଷ କି ଆମର ରିନୁ କାମ କରୁଛି କି ନାହିଁ, ତ ମୁଁ ଆସିକି ନିଜେ ତତ୍ତ୍ୱାବଧାନ କଲି, ନିଜେ ମୁଁ ଦେଖିଲି ଶ୍ରୀନୁ ସତରେ କାମ କରୁଛି। ଏଇ ଆପଣ ବୁଲିକି ଦେଖନ୍ତୁ ଯୋଉ
ମୁଁ କାମ କରୁଛି, ମୁଁ ଏଠି ଆସି ସମସ୍ତଙ୍କୁ ଟିକେ ମାନେ ଗୋଟେ ଦେଖୁଛି ନା କେମିତି ହେଲା ନାହିଁ, ପ୍ରୋସେସିଂ କୋଉଠି ଗଲା ନ ଗଲା।
ଖୁସି ଲାଗୁଛି ଆମ
ସବୁ କାମରେ ସମସ୍ତେ ଆସିପାରନ୍ତି, ଠାକୁରଙ୍କ କାମରେ ମୁଁ ଆସିଛି, ସେଇଟା ଫିଲିଙ୍ଗସ୍ that feelings good.
ଏଇଟା ତ ଖୁସି ଲାଗୁଛି କି ଆମର ୟୁନିଭର୍ସିଟିରୁ ସିନା ତାର ୱିମେନ୍ ଷ୍ଟଡିଜ୍ ସେ ପାସ୍ ଆଉଟ୍ ହେଇଗଲା, କିନ୍ତୁ ଆମ ହୃଦୟ ଭିତରେ ସବୁଦିନ ପାଇଁ
ହାଏ।
ରହିଯାଇଛି।
ହାଏ।
ରହିଥିବ ମଧ୍ୟ, ଆଗକୁ ରହିବ ମଧ୍ୟ।
ସ୍ପିଚଲେସ୍, ମୁଁ କିଛି କହିପାରିବିନି।
ବହୁତ ଖୁସି।
Thank you.
ମୁଁ ତାର ଏଇ ସାଇଲଭ ଶ୍ରୀନୁ ପରିବାରରେ ତା ନିଜ ତା ହୃଦୟ ଭିତରେ ମୋର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ବହୁତ ଖୁସି।
ପୁରା ଜର୍ଣ୍ଣାଲିଜିମ, ପୁରା ଛୁଆ କୁହନ୍ତି ନା, ଖାଲି କଥା ବାଗେଇକି କୁହନ୍ତି, ପୁରା ଚପେଇ। ବଢିଆ କିନ୍ତୁ କହିଲା। ଆକ୍ଚୁଆଲି ଏଇଟା ଦିଲ ସେ କହିଲା ନା କେମିତି ଏମିତି କହିଲୁ?
ଯାହା ମନରୁ ବାହାରିଲା ଜଷ୍ଟ କହିଦେଲି।
ସତରେ?
ନା ସ୍କ୍ରିପ୍ଟିଂ ନା କିଛି।
ନାଇଁ, ସତରେ କହ ବଲ, ମାନେ ତୁ ଦିଲ ସେ କହିଲୁ ତ?
ଭାବରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି କି ରିନୁ ଭଳିଆ ପିଲା ଦୁନିଆରେ କେହି ମିଳିବେ ନାହିଁ।
ମାନେ ରିନୁ ଭଳିଆ ପିଲା ଦୁନିଆରେ ମିଳିବ।
ମାନେ ଏଇଟା କେତେ ଦୂର ସତ ଭାଇ କୁହ?
ବହୁତ, ମାନେ ମୁଁ ତ ଜାଣିନି, ବଟ୍ ହେଇଥାଇପାରେ ମେ ବି।
ଏ ମା, ମେ ବି କହିଲେ।
ମୁଁ କନଫର୍ମ।
ଆଚ୍ଛା, ସେ ଜାଣିନାହାନ୍ତି ତ କହିବେ କ'ଣ? ତମେ କ'ଣ କହିବ? ମୋ ଭଳି ପିଲା ଦୁନିଆରେ ମିଳିବେନି, କହୁନ।
ଅମୂଲ୍ୟ। ଦୁନିଆରେ ସାତ ଜଣ ରହୁଛନ୍ତି ସିନସିୟର ଲୋକ।
ଭାଇଙ୍କର ଭ୍ୟୁ।
ସିଏ ଆମର ଏବେ ଆମର ଭାଇସ୍ ପ୍ରେସିଡେଣ୍ଟ ପୁରା ଷ୍ଟେଟ୍ରେ ଅଛନ୍ତି।
ରାଜ୍ୟ ଉପସଭାପତି।
ଆଉ ରାଜ୍ୟ ଉପସଭାପତି। ଆଉ କ'ଣ କହିବା, ସିଏ ଏବେ ପୁରା କାଇଁ ପାର୍ଟି ଫାଟି କିଛି ନାହିଁ, ମିଳିଲାନି। ଆଉ ଆସିକି ଏଠି ମୁଁ ଦେଖି ଭାବୁଛି କି ମୁଁ କାମ କରି ଥକି ଯାଇଛି ବୋଲି। ନ, ମୁଁ ଆଜି ସପିଂ କରି ଥକି ଯାଇଛି। ମାନେ ମୁଁ ଖରାରେ ସକାଳେ ଉଠିଲି, ହେଲା, ଟିକେ ସୁଇମିଂ କଲି, ତାପରେ ସୁଇମିଂ କଲି, ରନିଂ କଲି। ସୁଇମିଂ ଟିକେ ବେଶୀ ଟାଇମ୍ କଲାବେଳକୁ ଟିକେ ମାନେ ୱିକ୍ ଲାଗୁଛି। ଦେନ୍ ତାପରେ ମୋର କ୍ଲାସ୍ ହେଲା। ତାପରେ ଯାଇଥିଲି ଆଣିବା ପାଇଁ, ଡ୍ରେସ୍ ଏକା ଆଣିବା ପାଇଁ ଯାଇଥିଲି। ତ ଫାଇନାଲି କିଛି ଅଧା ଜିନିଷ ଆଣିଥିଲି ଆଉ ଅଧା ଆଣିପାରିଲିନି। ମାମା ଦାସ ଯାଇଛି, ତାକୁ କଲ୍ କରିଥିଲି, ସେ ନେଇ ଆସିବ ମୋ ପାଇଁ। ମୁଁ ତାପରେ କ୍ଲାସ୍ ସାରିକି ଏଠି ଆସିଛି। ସଗୁନ ଦିଦିଙ୍କ ପାର୍ଲରରେ ମୋ ଡ୍ରେସ୍ ଦିଆଯାଇଛି। ସେଇଠି ପୁରା ମୋ ଡ୍ରେସ୍ଟା ଟିକେ ଲୁଜ୍ ହେଉଥିଲା, ତ ସେ ଫିଟିଂ କଲା ପରେ ମୁଁ ମୋ ଡ୍ରେସ୍ ନେଇକି ଯିବି। ନେଲା ପରେ ଆଉ ସବୁଠୁ ଫେଭରେଟ୍ ପୂଜା ହେଉଛି ଗଣେଶ ପୂଜା। ମୋତେ ବହୁତ ଭଲ ଲାଗେ ଗଣେଶ ପୂଜା। ଆଉ ଚାଲ, କାଲି ଟିକେ ମେକଅପ୍ ହେବି, ଟିକେ ଲିପଷ୍ଟିକ୍ ଲଗେଇବି, ତାପରେ ଟିକେ ସୁନ୍ଦର ଦେଖା କରିବେ। ଭାଇ ପୋଲିସ ବାଲା ମତେ ପୁଣି ନେଇକି ସିଧା ଭିତରେ ପୁରେଇ ଦେବେ, କହେ ଦେଖେ, ତୁ ମୋ ସୁନ୍ଦରୀ ୱାଇଫକୁ ୟୁଟ୍ୟୁବରେ ଆଣିକି ତାଙ୍କୁ ଫେମସ୍ କରଉଛୁ। ସୋ ଦେଖ, ମୋ ଡ୍ରେସ୍ ହେଇଗଲା। ଲା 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 ଲା। ଟାଇମ୍ 9:30 ହେଲାଣି। ଆସିଗଲେ? ଏ ମା ଭଗବାନ, ଭାଇ ଆସିଲେ। I am so excited, ମାନେ ଭାଇ ଆଜି ମୋତେ ଦେଖା। ନମସ୍କାର, ନମସ୍କାର। ଚାଲ, ଫାଇନାଲି ମୁଁ ଆଜି ଭାଇଙ୍କ ସହିତ ମିଟ୍ କଲି। ଟିକେ ଭାଇଙ୍କ ସହିତ ଭିଡ଼ିଓ କରିବି ନା ବ୍ଲଗ୍ କରିବି? ଆସ ଭାଇ, ବ୍ଲଗ୍ ହାଇ କର ଟିକେ। ଦେଖନ୍ତୁ, is police officer. ଆଜ୍ଞା, ଆସୁନାହାନ୍ତି, ଆସନ୍ତୁ ଭାଇ, ଆସନ୍ତୁ ଭାଇ, ଆସନ୍ତୁ ଭାଇ। ଆଜି ପୂଜା ପାଇଁ କେତେ କ'ଣ ପ୍ରିପାରେସନ କରୁଛୁ କୁହ? ଭାଇ, ସେଥିରେ କେତେ ରାକ୍ଷୀ ବିକି ଦେଇଛ?
ରାକ୍ଷୀ ମୋର ଲାଭ ହେଇଯାଇଛି।
ପୁରା ଲାଭ ହେଇଯାଇଛି ନା ପୁରା? ମାନେ 50 ଟଙ୍କା ଲେଖେ ମୁଁ ତ ନେଇଯାଇଛି ମେଞ୍ଚେ ରାକ୍ଷୀ।
ଭାଇନା କଟିଗଲେଣି।
ନାଇଁ, ଅଛନ୍ତି, ସେ ଅଛନ୍ତି। ସେଟା ହ୍ୱାଇଟ୍ ଦେଖାଯାଉଛି, ବାକି ଅଛି।
ଗୋଲିଆ ଗୋଲିଆ ଦେଖାଯାଉଛି।
କିନ୍ତୁ ମୋର ପିକ୍ଚର କ୍ୱାଲିଟିଟା ଭଲ ନା।
ହଉ ଚାଲ।
ଏଠି ଅନ୍ଧାର ହେଇଛି। ଚାଲ, ଭାଇଙ୍କ ସହିତ ମୋର ଫାଇନାଲି ମିଟ୍ ହେଲା। ସେ କେବେଠୁ କହୁଥିଲେ ମିଟ୍ କରିବେ ବୋଲି। ଆଉ ଭାଇ ମୋର ସବୁ ଭିଡ଼ିଓ ଦେଖନ୍ତି ମାନେ
କଣ ରୁହ ଭାଉଜ, ଲାଇଟ୍ ଦିଅ।
ଚାଲ, thank you, thank you ଭାଇ, thank you. ଟିକେ ଭଲ ଗୋଟେ ହ୍ୟାଣ୍ଡସମ୍ ବାଲା ପୋଲିସ ଅଫିସର ଦେଖି ମୋ ପାଇଁ ସେଟିଂ କରିଦିଅନ୍ତୁ।
ଭାଇ ବା ଅଛନ୍ତି।
Is already engaged. ମାନେ ସିଏ ଦିଦି ପୁରା ଛାଞ୍ଚୁଡ଼ି ଫାଞ୍ଚୁଡ଼ି କାଢିକି ପିଟିବେ ମତେ।
ନା ମ, ପୁଅ ପିଲାଙ୍କର କିଛି ନାହିଁ, ଚଲେଇ ଦିଅ।
ନାଇଁ, ଏମିତି ମଜା କରୁଥିଲି। ତ ଯଦି ଗୋଟେ ଭଲ ମାନେ ହ୍ୟାଣ୍ଡସମ୍ ଗୋଟେ ପୋଲିସ ଅଫିସର ମାନେ ଥିବେ ତ ମାନେ ଦେଖିଲେ ମାନେ ମୋ ପାଇଁ ଟିକେ।
ହଁ, ମୁଁ ତ ସେଇଆ କହୁଛି।
କଣ କହିବ ତମେ? ତାପରେ ଆମେ ସାଙ୍ଗ ହେଇକି ବୁଲିବା ପାଇଁ ଯିବା ନୁହଁ?
ମୋ ବାପା କିଏ ନେଇଯାଉଛି।
ହଉ ଚାଲ, ବାଇ, ଟାଟା ଟାଟା, ବାଇ। ତ ମେହେନ୍ଦି କରୁଛି ମୁଁ ନିଜେ କରିଛି। ମେହେନ୍ଦି ଟ୍ରେନର କେହି ନାହାନ୍ତି, ମାମା ଦାସ କଲନି। ମୁଁ ଏଇଟା ଲେଖିଦେଇଛି, କ'ଣ ଲେଖିଛି ତ ମୁଁ ଏଇଟା କରିଛି। ତ ଏଇଟା କୁଚ କୁଚ ସବୁଠୁ ମେନ୍ ଇଜି, ମାନେ ଇଜି ଟ୍ରିକ୍ସଟା ହେଉଛି ଏମିତି ହେଲା। ଏଇଠି ଟିକେ ଟିକେ ଲଗା, ଏଇଠି ଟିକେ ଲଗା। ତାପରେ ସେ 12:13 ହେଲାଣି, 12:16 ହେଲାଣି। ମୁଁ ପୁରା ଟାୟାର୍ଡ଼ ଅଛି। ମାନେ ଆଜି ଦିନ ସାରା ଏତେ ମାନେ କାମ କରୁଛି, ରନିଂ, ସୁଇମିଂ, ପୁଣି ମାର୍କେଟିଂ, ସପିଂ, ଟିଚିଂ, ଲର୍ଣ୍ଣିଂ ସବୁ, ୱାକିଂ, ଡ୍ରାଇଭିଂ, ଲର୍ଣ୍ଣର ଲାଇସେନ୍ସ ଟେଷ୍ଟିଂ ସବୁ କରି ପୁରା ଫ୍ୟାସନିଂ, ମଡେଲିଂ, ମେହେନ୍ଦିନିଂ, ଇଟିଂ, କୁକିଂ ସବୁ କରିକି ଆଜି ପୁରା ବହୁତ ମାନେ ସ୍କ୍ରବିଂ, କ୍ଲିନିଂ, ଫିଲିଂ, ମିଲିଂ।
ସ୍କ୍ରବିଂ ବି କରୁଛୁ?
କହୁଛି କ୍ୟାମେରା ସାମନେ। ହଁ, ହେଲା। ଆଉ ଦହି ଟିକେ ଲଗେଇବି। ତାପରେ ମୁଁ ଏତେ ଟମାଟୋ ଲଗେଇଛି। ଏତେ ସୁନ୍ଦର ନୁହଁ, ମୁଁ କାଳିଟା। ମାମା ଦାସ କହିଲୁ ନୋ ଆପାରେଟିଂ।
ବେକାର କଥା କହନି।
ହେଲେ ବି।
ଏଇଟା ଟିକେ ଚୁଟିରେ ଟିକେ ଦହି ଲଗେଇଲି। ବୋଉ ଯେଉଁ ସେଦିନ ଦହି ଦେଇଥିଲା, ସେ ଦହି ଗୁଡ଼ା ଥିଲା, ଟିକେ ଲେମ୍ବୁ ଚିପୁଡ଼ିକି ଲଗେଇଦେଲି, କାହିଁକିନା ଦହି ଆଉ ଲେମ୍ବୁ ଲଗେଇଲେ ଚୁଟିର ରୁପି ହେବନି। ମୋର ତ ହେଇନି, ବଟ୍ ମୁଁ ଲଗେଇଦେଲି ଟିକେ। ବେଳେବେଳେ ଟିକେ ଟିକେ ଚୁଟିର ଏମିତି କେୟାର ନେଇଯାଏ ମୁଁ। ମୋତେ ମୋ ଚୁଟି ବହୁତ ପସନ୍ଦ। ତ ଲଗେଇକି 45 ମିନିଟ୍ସ ଆଫ୍ଟର 45 ମିନିଟ୍ସ ତାକୁ ତ ମାନେ ୱାଶ୍ କରିଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ଚୁଟି ପୁରା ସ୍ମୁଥ୍ ଆଉ ସିଲ୍କି ହେବ।
ଗାଧୋଇ ସାରିଲିଣି, ହେୟାର ୱାଶ୍ ବି କରିଛି। ପୁରା ହେୟାର ପୁରା ସିଲ୍କି ସିଲ୍କି ରହିବ ଏବେ ୱାନ୍ ୱିକ୍ ଯାଏଁ। ଚାଲ, ତାପରେ ରେଡ଼ି ହେବା, ଯିବା। ଫୁଲ ମୁଁ ସକାଳୁ ଉଠି ଖୋଜିଲି, ଫୁଲ ଟିକେ ଏଠି ମିଳିଲାନି। 6ଟା ବେଳେ ଉଠି ଖୋଜିଲା ବେଳେ ଫୁଲ ନାହିଁ। ପାଖରେ ଆକ୍ଚୁଆଲି ଗଛ ନାହିଁ, ଫୁଲ ଗଛ ନଥିଲା। ଓକେ, ଚାଲ, ମୁଁ ଯାଉଛି ରେଡ଼ି ହେବି। ଇନଷ୍ଟିଚ୍ୟୁଟ୍ ଯିବାର ଅଛି, ପୁଣି ଆମ ଫୋରମ୍ ଇଏକୁ ଯିବାର ଅଛି, ସାର୍ ଡାକିଛନ୍ତି, ଯିବାର ଅଛି ୟୁନିଭର୍ସିଟି। ହାଇ, କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ଦେଖ, ମୋର lipstick purple, nail polish purple, earrings purple, ଚୁଡ଼ି ପର୍ପଲ୍, ଘଣ୍ଟା ପର୍ପଲ୍, ଆଉ କିଛି କହିବିନି ପର୍ପଲ୍ ବୋଲି। ବାକି ମୋ ଜୋତା ବି ପର୍ପଲ୍ ହେଲା, ଆଉ ସବୁ କିଛି ପର୍ପଲ୍ ପର୍ପଲ୍। ଆଉ କେତେ କ୍ୟୁଟ୍ ଦେଖାଯାଉଛି ନା? ହେଲେ କ'ଣ ହବ, ଥୋଡ଼ି ହ୍ୟାଣ୍ଡସମ୍ ପିଲା ଅଛନ୍ତି। ଛାଡ଼, ଲାଇଫ୍ ସିଙ୍ଗିଲ୍ ସିଙ୍ଗିଲ୍ କଟିଗଲା, କ'ଣ କରିବା? ଓକେ, ଚାଲ, ମୁଁ ଯିବି। ଆଜି ପେଟୁ ବାବାଙ୍କୁ ପୂଜା କରିବି ଆଉ ମନସ୍କାମନା ଯେତେ ଅଛି ଆଉ ତାଙ୍କୁ ମାଗିବି ମୋର ହେଲା। Thank you.
ମୁଁ ଇନଷ୍ଟିଚ୍ୟୁଟ୍ରେ କମ୍ ଟାଇମ୍ ରହିଲି। ମୋ ସାଙ୍ଗମାନେ ବହୁତ ରାଗିଯାଇଥିଲେ ମୋ ଉପରେ, କାହିଁକି ରିନୁ ତୁ ଯାଆନି, ଏଇଠି ରହ। ବଟ୍ ମୁଁ ପଳେଇଥିଲି ୟୁନିଭର୍ସିଟି। ତାପରେ ମୁଁ ଗଲି, ଆମର ୟୁନିଭର୍ସିଟିରେ ପୂଜା ହେଉଥିଲା ଗ୍ଲାସ୍ କ୍ୟାଣ୍ଟିନ୍ରେ ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ପୂଜା ବହୁତ ଭଲରେ ହେଲା ଆଉ ସେଠି ଏତେ ଶାନ୍ତି ଲାଗିଲା। ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ରେଜେଣ୍ଟ ଥିଲି। ବାକି କଳସୀଟା କିଏ ବୁଡ଼େଇଲେ ମୁଁ ଜାଣିନଥିଲି, ମୁଁ ସେଇଟା କେବେ ଦେଖିପାରେନି, ଟିକେ ଲେଟ୍ରେ ଯାଏ। ବଟ୍ ବହୁତ ବଢ଼ିଆ ହେଲା। ମୋ ନନା ବହୁତ ଭଲରେ ପୂଜା କଲେ ଆଉ ମୁଁ ନଡ଼ିଆ ଫଟେଇଲି। ଦେଖନ୍ତୁ, ଏଠି ରିଙ୍କୁ ଭାଇ ବସିଥିଲେ ପୂଜାରେ, ସେ ପୂଜା କରୁଥିଲେ। ମେ ବି ସିଏ ବୋଧେ କଳସୀ ବୁଡ଼େଇଛନ୍ତି, କେଉଁଠୁ ବୁଡ଼େଇଛନ୍ତି କ'ଣ ମୁଁ ସେଇଟା ଜାଣିନି। ଦେଖନ୍ତୁ, ଆମ ଠାକୁର କେତେ ସୁନ୍ଦର ହେଇଛନ୍ତି। ଆମ ସବୁ ସମସ୍ତେ ସଜେଇଥିଲେ।
ମୁଁ ଟିକେ ବସିଛି, ମୁଁ ଟିକେ ଭିଡ଼ିଓ କରିଦିଅ, ମୁଁ ବସିଦେବି।
ପୂଜା ଷ୍ଟାର୍ଟ ହେଇଗଲାଣି।
ଫଟୋଟା ଉଠାଇ କିଛି କରିବୁନି, ଫଟୋ ଉଠା। ନିଅ ଫୋନ୍ ନିଅ, ଏଇ ଫଟୋ ମାର। ରୋମିଓ, ତମେ ବସ, ତମେ ବସ। ସିମରନ, ଏଇଠିକି ଆସ। ଆସିବୁନି କାନା ମାରେ।
ମାନେ ସ୍କୁଲରେ ପଢ଼ୁଥିଲା ବେଳେ ଗଣେଶ ପୂଜା ମାନେ ମୁଁ 15 ଦିନ ପୂର୍ବରୁ ମାନେ ମୋ ଡ୍ରେସ୍ କିଣିବି, ସଜ ହେବି, ତଥାପି ମୋ ସଜ ସରେନି। ଆଉ ଏଇଠି ବି ଗୋଟେ ଦିନ ପୂର୍ବରୁ ବହୁତ ଖୁସି ହେଇଥିଲି, ନାଇଁ ପୂଜା କରିବି। ବଟ୍ ଏମିତି ଗୋଟେ କିଛି ହୁଏ କି ମୋର ସବୁ ଖୁସିର ଦିନ ଗୁଡ଼ା କାହିଁକି ଏମିତି ମାନେ ଖରାପ ହେଇଯାଏ, ମୁଁ ଜାଣେନି। ବଟ୍ ଯାହା ବି ହଉ, ମାନେ ଛାଡ଼, ସେ କଥା କିଛି କହିବା ପାଇଁ ଚାହୁଁନି। ବଟ୍ ପୂଜାଟା ବହୁତ ଭଲରେ ହେଇଛି, ମୋ ମନ ବହୁତ ଛୁଇଁଛି, ମୋତେ ବହୁତ ଶାନ୍ତି ଲାଗିଲା ପୂଜାଟା। ମୋତେ ସେଇଟା ହିଁ ବହୁତ ଖୁସି ଲାଗୁଛି ସବୁଠୁ। ବାଉ ବାଉ।
ଯୋଉ ଉଦ୍ଘାଟନ ବେଳେ ମାରନ୍ତି କେତେ ଥର ଜଳିଲା।
କଥାରେ କୁହନ୍ତି କି ଭଗବାନଙ୍କ ପାଖରେ ଜାତି ଧର୍ମ ଭେଦଭାବ କିଛି ନଥାଏ। ଜଗନ୍ନାଥଙ୍କ ପାଖରେ ନଥାଏ ତ ଗଣେଶଙ୍କ ପାଖରେ କେଉଁଠୁ ଆସିବ? ତ ଛାଡ଼, କିଛି ନାହିଁ। ମୁଁ ମୋତେ ଆମେ ସବୁ ଏଇଠି ପୁଷ୍ପାଞ୍ଜଳି ଦେଲୁ, ପୂଜା କଲୁ, ଭୋଗ ଖାଇଲୁ। ଦେଖନ୍ତୁ, ଆଉ ମାନେ ଲାଇଫ୍ରେ ନା କିଛି ଗୋଟେ ଛୋଟ ଛୋଟ ଇନସିଡେଣ୍ଟ ଏତେ ମାନେ ମନ ଦୁଃଖ କରାଏ, ଆଉ ବହୁତ ହି ମାନେ ମୁଁ କ'ଣ କହିବି, I am speechless. ମୁଁ ଭାବୁଥିଲି କି ନାଇଁ, କିଛି ନାହିଁ। ଦେଖ ସମସ୍ତେ କେମିତି ପୁରା ଡିସିପ୍ଲିନରେ ପୂଜା ଫାଷ୍ଟ କ୍ଲାସ୍ ଯାଏଁ ବସିଲେ। ପୂଜା ସରିଲା ପରେ ଦେଖନ୍ତୁ, ପୁଷ୍ପାଞ୍ଜଳି ଆମର ଦେଲୁ। ସରି, ମୁଁ ଭଏସ୍ ରିମୁଭ୍ କଲି କି ଏଥିପାଇଁ କି ମୋର ତ ଅଧାରୁ ଅଧା ଭିଡ଼ିଓ ହିଁ କପିରାଇଟ୍ସରେ ପଳାଉଛି। ମୁଁ ଏବେ ଟିକେ ଟ୍ରାଏ କରିବି କିଛି ମାନେ ୟୁଟ୍ୟୁବରେ କିଛି ମାନେ ରୁଲ୍ ଆଣ୍ଡ ରେଗୁଲେସନ୍ ଫଲୋ କରିବା ପାଇଁ ବେଳେବେଳେ ଯେତେବେଳେ ଇଚ୍ଛା ହେବ। ଯେହେତୁ ପୁରା ହୋଲ୍ ଭିଡ଼ିଓରେ ନଥିଲା ମ୍ୟୁଜିକ୍, ତ ଏଇଠି ମ୍ୟୁଜିକ୍ ଥିଲା, ସେଥିପାଇଁ ମୁଁ ରିମୁଭ୍ କଲି। ସୁନ୍ଦରୀମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲ, ବିଦିଶାକୁ ବିଲେଟେଡ଼ ହାପି ବର୍ଥଡ଼େ ୱିଶ୍ କଲି। ଦିଦି ପୁରା ହ୍ୱାଇଟ୍ ହ୍ୱାଇଟ୍। ଆମେ ସମସ୍ତେ ସେଉ ବୁନ୍ଦିଆ ଭୋଗ ଖାଇଲୁ ଆଉ ସେଥିରେ ଆପଲ୍ ମିଶା ଯାଇଥିଲା। ଦେଖ ରୁଦ୍ରକୁ, ଦେଖ କେମିତି କାମ କରୁଛି, ପୁରା ପଙ୍କ୍ଚୁଆଲ୍ ଭାବରେ କାମ କରୁଛି। ସବୁ ଭୋଗ ଖାଇଲୁ। ମୋତେ ତ ବଢ଼ିଆ ଲାଗୁଥିଲା ଭୋଗ, ମୁଁ ଖାଇ ଦେଇଛି ଢେରେ ଢେରେ, ମାନେ ଗୋଟେ ଟଙ୍କା ଖାଇଛି, ବେଶୀ ଖାଇନି। ହାଇ, ଆରେ ତମେ, ହାଇ ହାଇ ହାଇ, ଯାଅ, ବଢ଼ିଆ ବଢ଼ିଆ ସଜୁଛ କିନ୍ତୁ ସୁନ୍ଦର ଦେଖାଯାଉଛ ତମେ ଦି ଜଣ। ଆରେ ସିଏ ଗୋଟେ ଅଛି ପଛରେ। ଦେଖ ଆମ ଜସ୍ମିନ ମିଶ୍ର।
ମୂର୍ତ୍ତିଟା ଦେଖ, ମୂର୍ତ୍ତିଟା ଦେଖ, ଇଏ ଦେଖ, ଗ୍ଲେଜ୍ କରୁନି।
ବ୍ୟବସାୟୀ ଟିକେ ରୋଜ ପାଖୁଡ଼ା ପକେଇ ନେବା ତ।
ଏଇଟା ସବୁଠାରୁ ଗୋଟେ ବଢ଼ିଆ ମାନେ ଗୋଟେ ମନ ମୋହି ନେବା ଦୃଶ୍ୟ, ମାନେ ପାଣିରେ ଭଗବାନଙ୍କୁ ଦେଖିବା ହଳଦୀ ପାଣିରେ।
କ'ଣ ଖବର ଆଉ?
ତମେ ତ ଆସିଲ ଡେରିରେ ଆଉ।
ଜୟ ଗଣେଶ ଗଣେଶାୟ ନମଃ।
ଏ ହିରୋଇନ ଦେଖ, ଭଲ କରୁଛନ୍ତି ପିଲା ଗୁଡ଼ା ସବୁ ସଜେଇଛନ୍ତି। ଦେଖ, ଆମ ପିଲାମାନେ ଏଠି କରୁଛନ୍ତି। ଆସ କ୍ୟୁଟି, ହାଏ, ତୁ ଅଛୁ?
କ'ଣ ସବୁ ଖବର?
ପିଲାମାନେ ସବୁ କାମ କରୁଛନ୍ତି। ଓକେ, ଚାଲ ଯିବା। ହାଏ, ଦେଖ ହେମନ୍ତ ନୂଆ ଡ୍ରେସ୍। କାଲି ହେମନ୍ତ ମୋତେ ବହୁତ ହେଲ୍ପ କରୁଛି। ଆଉ ଆମ ପିଲାମାନେ ବହୁତ ଭଲ ଡେକୋରେସନ୍ କରୁଛନ୍ତି। ଆମଠୁ ତ ବହୁତ ଭଲ ସଜେଇଛନ୍ତି, ମୁଁ କହିବି ଯାହା।
ସତ ଟିକେ କହିବେ, କେମିତି ଦେଖାଯାଉଛି?
ନାଇଁ, ଭଲ ଲାଗୁଛି, ହିରୋ ଭଳିଆ ଲାଗୁଛି।
ହିରୋ ଭଳିଆ ଲାଗୁଛି।
ହଁ, ମୁଁ ତ ହିରୋଇନ୍ ସେଇଟା ଜାଣିଛି।
ଓକେ।
ହ୍ୟାଲୋ।
ପ୍ରଗତି ଦିଦି କୁଆଡେ ଗଲେ?
ହ୍ୟାଲୋ।
ଶୁଭ।
ଆଜ୍ଞା, ନା ତ। ଓକେ, ଚାଲ, ଟାଟା।
ମୋ ମାଇଣ୍ଡ ଅପସେଟ୍ ଥିଲା, ଗଲି ବାବାଙ୍କୁ ଟିକେ ଦର୍ଶନ କଲି। ମୁଁ ତ ଏଇଠି ବାବାଙ୍କୁ ବେଶୀ ଦର୍ଶନ କରିପାରୁନି, କାହିଁକିନା ମୁଁ ଏଇଠି ମୁଁ ଯେଉଁଠି ରହୁଛି ସେ ପାଖରେ ବାବାଙ୍କ ମନ୍ଦିର ଅଛି। ମୁଁ ସବୁବେଳେ ଆରତିରେ ଯାଉଛି ସେଠିକି। ଆଉ କ'ଣ କହିବି ବାବା, ଧନ୍ୟବାଦ କେତେ କହିବି। ତୁମେ ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜ କରିଦେଉଛ ବାବା। ବର୍ଷକୁ ବର୍ଷ, ଦିନକୁ ଦିନ, ଯେମିତି ଗୋଟେ ଗୋଟେ ଦିନ ବଢ଼ି ଚାଲିଛି, କିଛି ନା କିଛି ଲାଇଫ୍ରେ ବହୁତ ମାନେ ଚେଞ୍ଜ କରୁଛ। ଆଉ ମୋର ବହୁତ ବିଶ୍ୱାସ କି ବାବା, ତୁମେ ସବୁବେଳେ ମୋର ସବୁବେଳେ ଭଲ ହିଁ ଚାହୁଁଛ ଆଉ ଭଲ ହିଁ କରିବ। ଲଭ୍ you ବାବା, ଲଭ୍ you. ଦେଖନ୍ତୁ, ସାର୍ ଆମର ଏଠି ମାନେ ଇନଭାଇଟ୍ କରିଥିଲେ ସକାଳେ ଯିବା ପାଇଁ, ବଟ୍ ମୁଁ ଯାଇନଥିଲି, ସରି ସାର୍। ଆଉ ସାର୍ଙ୍କୁ ସବୁ ମାନେ ଗୁଣ ଆସେ, ସାର୍ ବଢ଼ିଆ ପୂଜା ବି କରନ୍ତି। ଆମେ ଯେଉଁ ଫୋରମ୍ର ସାର୍, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିନି, ଗୋଟେ ବ୍ଲଗ୍ ପକେଇନି, ପକେଇବି। ଦେଖନ୍ତୁ, ଗୋଟେ ତାଙ୍କ ଘର, ତାଙ୍କ ଘରକୁ ଇନଭାଇଟ୍ କରିଥିଲେ, ମୁଁ ଯାଇଥିଲି ଟିକେ ସେଇଠି ବୁଲିକି ଆସିଥିଲି ସନ୍ଧ୍ୟାବେଳେ। ଭଗବାନ, ଭଗବାନ, ଭଗବାନ ଗଜାନନ ଭଗବାନ ଆମ sir, thank you so much sir. Sir ଆମ ପାଇଁ ବହୁତ କିଛି କରିଛନ୍ତି ସାର୍, ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି। ସେ ଦିନଟା ମାନେ କ'ଣ କହିବି, ଖରାପରେ ଗଲା କି ଭଲରେ ଗଲା ମୁଁ ଜାଣିନି, ବଟ୍ ଯାହା ବି ହେଲା ଭଲ ହେଲା। Thank you ବାବା, ତୁମେ ଶୋଇପଡ଼। ଦିନର ଲାଷ୍ଟ ବାବାଙ୍କ ପାଖରେ ସରିଥିଲା, ମୁଁ ଯାଇଥିଲି ଆରତି ଦେଖିବା ପାଇଁ। Thank you. ଯଦି ମୁଁ ଭୁବନେଶ୍ୱରରେ ଥିବି 2023ରେ, ଦେନ୍ ପୁଣି ଥରେ ଗଣେଶ ପୂଜାରେ ଭିଡ଼ିଓ ନେଇକି ଆସିବି, if possible ହୁଏ ତ। ଲଭ୍ you ବାବା। ମୁଁ ଚାହୁଁଛି କିଛି ନା କିଛି ଲାଇଫ୍ରେ ଚେଞ୍ଜ ହଉ, ବଟ୍ ଯାହା ବି ହେବ ଭଲ ହେବ, ସେତିକି ବିଶ୍ୱାସ ହିଁ ଅଛି ବାବାଙ୍କ ଉପରେ। Thank you ପ୍ରଭୁ ଗଜାନନ, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କର ପାଠ ଭଲରେ ହଉ, ମୋର ବି।